ପରୀ ହତ୍ୟାକାଣ୍ଡରେ ଏସ୍ଆଇଟି ତଦନ୍ତ ମାନିବାକୁ ନାରାଜ ବିଜେପି। ଦଳ କହୁଛି ମନ୍ତ୍ରୀଙ୍କର ଇସ୍ତଫା, ସିବିଆଇ ତଦନ୍ତ ନହେଲା ପର୍ଯ୍ୟନ୍ତ ବିରୋଧ ଜାରି ରହିବ। ଏସ୍ଆଇଟି ତଦନ୍ତ ନାଁରେ ରାଜ୍ୟବାସୀଙ୍କୁ ଭ୍ରମିତ କରାଯାଉଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଗୃହରେ ଗୋଟିଏ କଥା କହୁଥିବା ବେଳେ ଏସ୍ଆଇଟି ଆଉ ଗୋଟିଏ କଥା କହୁଛି। ନାବାଳିକା ପ୍ରସଙ୍ଗରେ ତା ବାପା ମାଙ୍କର କଥା ଶୁଣାଯିବା ଦରକାର। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରିବା ପାଇଁ ସୁପାରିଶ କରିଥିବା ବେଳେ ରାଜ୍ୟ ସରକାର କାହିଁକି ରାଜି ହେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ପରୀ ହତ୍ୟାକାଣ୍ଡରେ ଏସ୍ଆଇଟି ତଦନ୍ତ ମାନିବାକୁ ନାରାଜ ବିଜେପି। ଦଳ କହୁଛି ମନ୍ତ୍ରୀଙ୍କର ଇସ୍ତଫା, ସିବିଆଇ ତଦନ୍ତ ନହେଲା ପର୍ଯ୍ୟନ୍ତ ବିରୋଧ ଜାରି ରହିବ। ଏସ୍ଆଇଟି ତଦନ୍ତ ନାଁରେ ରାଜ୍ୟବାସୀଙ୍କୁ ଭ୍ରମିତ କରାଯାଉଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଗୃହରେ ଗୋଟିଏ କଥା କହୁଥିବା ବେଳେ ଏସ୍ଆଇଟି ଆଉ ଗୋଟିଏ କଥା କହୁଛି। ନାବାଳିକା ପ୍ରସଙ୍ଗରେ ତା ବାପା ମାଙ୍କର କଥା ଶୁଣାଯିବା ଦରକାର। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରିବା ପାଇଁ ସୁପାରିଶ କରିଥିବା ବେଳେ ରାଜ୍ୟ ସରକାର କାହିଁକି ରାଜି ହେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର।